ଜିଲ୍ଲା କଣ୍ଟାପଡ଼ା ବ୍ଲକ ଏବଂ ଦେଖୁଥିବେ ପୂର୍ବପାରି ଖେରଷ, ଯିଏକି ବ୍ରାହ୍ମଣଶାଳୀ ପଞ୍ଚାୟତ ବଡ଼ବିଲି ଅଧୀନ ଯେଉଁ ରହିଛି, ନାଲିବାବା ମଠକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ଏବଂ ସେଠାରେ ଯେଉଁ ହରପାର୍ବତୀ ପ୍ରତିବର୍ଷ ହେଉଥିବାର ଦେଖିବାକୁ ମିଳେ। ଏବଂ ଆଜି ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ ଯେ ପ୍ରଥମ ପୂଜାରେ ଆମେ ଆସି ପହଞ୍ଚିଛୁ ଏଇ ଜାଗାରେ। ଆସନ୍ତୁ ଆମେ ସିଧାସଳଖ ଯେଉଁ ନନା ଅଛନ୍ତି, ନନା ସହିତ ଭେଟିବା ଏବଂ ଏ ଅନୁଷ୍ଠାନର ଯିଏ କର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା କ'ଣ ପାଇଁ କେତେ ବର୍ଷ ପୂଜା ହେଉଛି ଆଉ କ'ଣ ସବୁ ବିଧି ରହିଛି। ଆମେ ସିଧାସଳଖ ପଚାରିବା। କ୍ୟାମେରାମ୍ୟାନ୍ ମଧ୍ୟ କହୁଛୁ ଆସିବା ପାଇଁ। ନନା ମଧ୍ୟ ଆମ ସହିତ ଯୋଡ଼ି ହେଇଛି, ନନାଙ୍କୁ ପଚାରିବା। ନନା, ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ନାଁ କ'ଣ?
ପ୍ରମେଶ କୁମାର ମିଶ୍ର।
କ୍ୟାମେରା ଗଣୁ ମତ ନୁହେଁ, କ୍ୟାମେରା ଗଣୁ।
ପ୍ରମେଶ କୁମାର ମିଶ୍ର।
ନନା, ଯୋଉ ହରପାର୍ବତୀ ଯୋଉ ପୂଜା ହେଉଛି, ଏଠି ଅନୁଷ୍ଠାନଟି କରାଯାଉଛି, କୋଉ ଜାଗାରେ ହେଇନି? ଏଇ ବଡ଼ବିଲି ଜାଗାରେ ଆମେ ଦେଖିବାକୁ ମିଳୁଛି, କିନ୍ତୁ ଏଇଟା କେତେ ବର୍ଷ?
ନାଇଁ, ଅନେକ ଜାଗାରେ ହର ପାର୍ବତୀଙ୍କ ପୂଜା କରାଯାଏ। ମାଙ୍କର ସମୟ ଏଇଟା ହେଉଛି ଶାରଦୀୟ ପୂଜା। ଶାରଦୀୟ ପୂଜାରେ ବହୁ ସ୍ଥାନରେ ମାଙ୍କର ପୂଜା କରାଯାଏ। ଧର ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ସ୍ୱରୂପା ମା ଦୁର୍ଗାଙ୍କ ପୂଜା କରାଯାଏ। ତ ଅନେକ ଜାଗାରେ ମଧ୍ୟ ଉମା ମହେଶ୍ୱରୀଙ୍କୁ ପୂଜା କରାଯାଏ। ଯେହେତୁ ମା ବାବା ଉଭୟ ସ୍ଥାନକୁ ପୂଜା କରାଯାଏ ଏ ଜାଗାରେ। ଆଉ ଇଏ ଅନେକ ଦିନର ଅନୁଷ୍ଠାନ, ଦୀର୍ଘ 20-21 ବର୍ଷର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ କରାଯାଏ। ଏ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଥିଲା ଅନୁଷ୍ଠାନ ଗୁଡ଼ିକ। ପିଲାମାନଙ୍କ ମନ ଭିତରେ ଗୋଟେ ଏଇ ବର୍ଷ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଇଛି ଆଉ ବହୁତ ଧୁମଧାମରେ ଚାଲିଛି। ଯେମିତି ପୂଜାପୂଜି ପ୍ରତ୍ୟେକ ଯେମିତି କରାଯିବା କଥା।
କେତେ ଦିନ ଆଜିଠୁ ଷ୍ଟାର୍ଟ ହେଲା?
ନାଇଁ, ଗତ କାଲିଠୁ ଷ୍ଟାର୍ଟ ହେଇଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ଅଷ୍ଟମୀର ଶାରଦୀୟ ବିଧି ଅନୁସାରେ ଅଷ୍ଟମୀ ପୂଜା ଆଜି ସକାଳୁ କରାଯାଇଛି। ଗୁରୁ ପୂଜା, ସୂର୍ଯ୍ୟ ପୂଜା ଏବଂ ଧରିତ୍ରୀ ପୂଜା, ଗୋ ପୂଜା କରାଯାଇଛି। ଆଉ ୟା ପରେ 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 ମଧ୍ୟ ବାବା ମାଆଙ୍କର ଉପଚାର ପୂଜା କରାଯାଇଛି ଏବଂ ମଣ୍ଡଳ ପୂଜା କରାଯାଇଛି। ୟା ପରେ ଆଉ କିଛି ସମୟ ପରେ, ଆଉ 5-10 ମିନିଟ୍ ପରେ ଆମେ ଆରମ୍ଭ କରିବୁ ହୋମ କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ଆରମ୍ଭ କରିବୁ।
ନାଇଁ, ଆପଣ ତ ଅନେକ ଜାଗା ଯାଉଛନ୍ତି, ପୂଜା କରୁଛନ୍ତି, ଏଠି କେମିତି ପରିବେଶ ଦେଖୁଛନ୍ତି ଯୋଉ?
ନାଇଁ, ବହୁତ ବଢ଼ିଆ ଲାଗୁଛି। ଏ ପରିବେଶ ଅତି ସୁନ୍ଦର, ଅତି ଉତ୍ତମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ମଧ୍ୟ ଏଠି ଅନେକ ବର୍ଷ ହେଲାଣି ପୂଜା କାର୍ଯ୍ୟ କରୁଛି। ତ ବହୁତ ଭଲ ଲାଗୁଛି। ପିଲାମାନଙ୍କର ଭକ୍ତିଭାବ ଏବଂ ପାରିପାର୍ଶ୍ୱିକ ଲୋକମାନଙ୍କର ଭକ୍ତିଭାବ ଅତି ସୁନ୍ଦର, ଅତି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ମୋ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଏଇ ପୂଜା କମିଟିର ଜଣେ ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ ସାର୍?
ମୋ ନାଁ ତ୍ରିଲୋଚନ ସାହୁ। ଆମେ ପ୍ରାୟ 20-21 ବର୍ଷ ହେଲା ପୂଜା ହେଲେ। ଆମେ ସେତେବେଳେ ଅଷ୍ଟମ ନବମ ପଢ଼ିଲା ବେଳକୁ ଆମେ ପୂଜା ଆରମ୍ଭ କରିଥିଲୁ। ଆମେ ସେତେବେଳେ ପଇସା ପତ୍ର ନଥାଏ, ଆମେ ଏମିତି ବାଦାମ ଫାଦାମ ଘୋଟି ବିକିକି ଇଏ କରି ଛୋଟ ଛୁଆ ଏମିତି ପୂଜା ଆରମ୍ଭ କରୁ। ଆମେ ଛୋଟ ଛୁଆ ହିସାବରେ ଆମେ ଆସି ଏମିତି ଯାଇ ନଈରେ ଖେଳୁ। ନଈରେ ଖେଳିବା ଭିତରେ ଆମେ ଏଇ ମାଟି ଚକଟିକି ଗୋଟେ ଏମିତି ଗୋଟେ କଣ୍ଢେଇ ଟାଇପ୍ର କରିଥିଲୁ। କଣ୍ଢେଇ ଟାଇପ୍ର କରିଥିଲୁ। ତାକୁ ସେଠୁ ଆଣିକି ଆମେ ତାକୁ ପୂଜା ସେତେବେଳେ ଆମେ କିଛି ଜାଣିନଥିଲୁ। ଆଣିକି ଗୋଟେ ଚେୟାରରେ ଥୋଇକି ଆମର ଏଠି ପୂଜାରୀ ଜଣେ ଥିଲେ, ପୂଜାରୀ ଡାକିକି ଏମିତି ଘରୁ କିଏ ଚିନି ଉଖୁଡ଼ା ଏମିତି ଆଦାୟ କରିକି ତାକୁ ଆମେ ପୂଜା ଆରମ୍ଭ କରିଥିଲୁ। କରି ହେଇକି ତାକୁ ଠାକୁରଙ୍କର ଏମିତି ଗୋଟେ ଆଶୀର୍ବାଦ ହେଲା, ସେଠୁ ଇଏ ହେଲା। ସେଠୁ ଏଠି ଆମେ ହେଉଛି ଉନ୍ନତର ସେଠୁ ଆସ୍ତେ ଆସ୍ତେ ବଢ଼ିଲା ପୂଜା। ପୂଜା ଏମିତି ଆରମ୍ଭ ହେଲା, ଉନ୍ନତର ହେଇକି ଆସ୍ତେ ଆସ୍ତେ ଠାକୁରଙ୍କ କୃପାରୁ ବଢ଼ି ବଢ଼ି ଚାଲିଛି।
ତ କେତେ ବର୍ଷ ହେଇଗଲା ପୂଜାରେ?
ପୂଜା 20-21 ବର୍ଷ, ପ୍ରାୟ 20-21 ବର୍ଷ ପୂଜା ଆରମ୍ଭ ହେଇଗଲେ।
ଆପଣ ଯୋଉ ଏଇ ଯୋଉ ଜାଗାଟି ନାଁ କ'ଣ ରହିଛି?
ଏମାନେ ଆମର ସାଇଲୋ ବଡ଼ବିଲି, ପୂର୍ବପାରି ଖେରସର ମଧ୍ୟବର୍ତ୍ତୀ ଅଞ୍ଚଳ। ଆମର ସାଇଲୋ ବଡ଼ବିଲି ଥିଲା, ପୂର୍ବପାରି ଖେରସର ଥିଲା ଆମର ଏଇ ସାଇ।
ଏ ବର୍ଷ ଆପଣଙ୍କର କ'ଣ କ'ଣ ରହିଛି ଅନୁଷ୍ଠାନ?
ଏ ବର୍ଷ ଆମର ଆମେ ଏଠି ପୂଜା ହେବ, ଆମର ଘୋଡ଼ା ନାଚ ହେବା ପ୍ରୋଗ୍ରାମ ଅଛି। ତାପରକୁ ଆମର ଇଏ ଦଶମୀ ଦିନ, ଆମର ଦଶମୀ ପୂଜା ପୂର୍ଣ୍ଣିମା ଦିନ ଲୋକ ଏଠି 300-400 ଲୋକ ଖାଇବା ପିଇବା ହେବ, ପ୍ରସାଦ ଗ୍ରହଣ ହେବ। ଆଉ
କୋଉ କୋଉ ଗାଁ ସବୁ ପାଖାପାଖି ସବୁ କୋଉ କୋଉ ଗାଁ ରହିଛି, କୋଉ କୋଉ ଗାଁ?
ଆମ ଏଇ ପାଖାପାଖି ଗାଁରେ ଏପଟେ ଅଣ୍ଡେଇ ସାହି ଅଛି, ଅଣ୍ଡେଇ ସାହି, ବଡ଼ବିଲି, ତାପରେ ଏପଟେ ସୁଜୁ ସାହି ଗ୍ରାମ, ସେପଟେ ଖେରସ, ଏଠି ଏମିତି ଗାଁ ସବୁ ଅଛନ୍ତି। ପ୍ରତ୍ୟେକ ଗାଁରୁ ଲୋକ ଆସନ୍ତି ଏଠି, ମା ଆଉ ପ୍ରଭୁଙ୍କର ଦର୍ଶନ ନିଅନ୍ତି ଆଉ ପ୍ରସାଦ ସେବନ କରି ଯାଆନ୍ତି।
ଧନ୍ୟବାଦ। ଦେଖୁଥିଲେ କିଛି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ନନା ମଧ୍ୟ ବର୍ଣ୍ଣନା କଲେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବର୍ଣ୍ଣନା କଲେ ଯେ କିଭଳି ପୂଜା କରାଯାଉଥିଲା ଏବଂ କିଭଳି ସେ ଛୋଟ ଛୋଟ ମୂର୍ତ୍ତି କରିକି ପୂଜା କରୁଥିଲେ। ଆଜି ସିଧାସଳଖ ଦେଖୁଥିବେ, ଏଭଳି ବାର୍ତ୍ତା ବୋଧେ କମ୍ ମିଳେ, ଯେହେତୁ ଗ୍ରାଉଣ୍ଡ ଜିରୋରେ ଆମେ ସିଧାସଳଖ ପଚାରିବାକୁ ଚାହୁଁ। ତାଙ୍କ ମନ ଭିତରୁ ସେ କହିଲେ ଯେ ଏ ଜାଗାକୁ ଆପଣ ଆସିପାରିବେ, ଏଇ ଯେଉଁ ପୂଜା ରହିଛି ଆସି ଦେଖିପାରିବେ ଯେ ବଡ଼ ଅନୁଷ୍ଠାନ କରାଯାଇଛି, ଛୋଟରୁ ଆଜି ବଡ଼ କରାଯାଇଛି। ଆପଣ ଦେଖୁଥିବେ, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ସିଧାସଳଖ ଆମେ ସେଇ ଜାଗାରେ ଅଛୁ ଯେ ମଣ୍ଡପ ସାମ୍ନାରେ ଆମେ ରହିଛୁ। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ଆଳତି ରହିଛି ସନ୍ଧ୍ୟା ସମୟରେ, ଆଉ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ କରାଯାଇଛି। ଯଦି ପାଗ ଠିକ୍ ରହିଲା ତାହେଲେ ପ୍ରୋଗ୍ରାମ କରାଯିବ, ଯେଉଁ ଘୋଡ଼ା ନାଚ ହେଉ କିମ୍ବା ଅନ୍ୟ ପ୍ରୋଗ୍ରାମ କରାଯାଉ, ଭଜନ ପ୍ରୋଗ୍ରାମ କରାଯାଉ, ସବୁ ରହିଛି।